ରାଜ୍ୟକୁ ଆସୁଛି କାଳବୈଶାଖୀର ଡର, ସତର୍କ ରୁହନ୍ତୁ ବର୍ଷାକୁ ନେଇ। ବଙ୍ଗୋପସାଗରରେ ସୃଷ୍ଟି ହେଲାଣି ଲଘୁଚାପ, ଭୟଭୀତ ହେଲେଣି ଓଡ଼ିଶାବାସୀ। ପ୍ରବଳ ଘୂର୍ଣ୍ଣିବଳୟ ସହିତ ତାଣ୍ଡବ କରିବ ଝଡ଼ ବର୍ଷା। ପ୍ରବଳ ବର୍ଷାକୁ ନେଇ ଚେତାବନୀ ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଘଡ଼ଘଡ଼ି ସହିତ ବଜ୍ରପାତ ହେବ କାଳବୈଶାଖୀ, ରାଜ୍ୟରେ ସୃଷ୍ଟି କରିବ ଘୋର ତାଣ୍ଡବ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ନଜର ପକାଇବା ଆଞ୍ଚଳିକ ପାଣିପାଗ ଖବର ଉପରେ କ'ଣ ରହିଛି ବର୍ଷା ସମ୍ପର୍କିତ ତଥ୍ୟ। ଓଡ଼ିଶା ରାଜ୍ୟକୁ ମାଡ଼ି ଆସୁଛି କାଳବୈଶାଖୀ। କାଳବୈଶାଖୀ ଡରାଇଲାଣି ରାଜ୍ୟବାସୀଙ୍କୁ। ତେବେ ବଡ଼ ବର୍ଷା ନେଇ ଏବେ ସତର୍କତା ସୂଚନା ଜାରି କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଏବେ ଯାହା ସୂଚନା ରହୁଛି ଯେ ଖୁବ୍ ଜୋରରେ ଘଡ଼ଘଡ଼ି ସହିତ ବର୍ଷା ଆସୁଛି। ତେବେ 12 ତାରିଖ ସକାଳୁ ଆରମ୍ଭ ହେବ ବର୍ଷାର ପ୍ରକୋପ। ତେବେ 48 ଘଣ୍ଟା ମଧ୍ୟରେ ବର୍ତ୍ତମାନ ସାମାନ୍ୟ ବର୍ଷା ଦେଖିବାକୁ ମିଳିବ। ତେବେ ଏହାକୁ ନେଇ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିଛି ସଂକୀର୍ଣ୍ଣ ଜିଲ୍ଲାରେ ଭୟଙ୍କର ବର୍ଷା ହେବାର ମଧ୍ୟ ସୂଚନା ରହୁଛି। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ତେବେ 22ଟି ଜିଲ୍ଲାକୁ ମଧ୍ୟ ଘଡ଼ଘଡ଼ି ସହିତ ବିଜୁଳିର ଆଶଙ୍କା ମଧ୍ୟ ରହୁଛି ଏବଂ କୁଆପଥର ମାଡ଼ ହେବାର ମଧ୍ୟ ସୂଚନା ରହୁଛି। ତେବେ ବର୍ତ୍ତମାନ କାଳବୈଶାଖୀକୁ ନେଇ ସତର୍କ ରହିବା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ଓଡ଼ିଶାବାସୀଙ୍କୁ ସତର୍କ ଜଣାଇଛି। Bureau report, Odisha info.